ଧୋଧା
ମଣିମା।
ପୁତ୍ର ଇନ୍ଦ୍ରଜିତ ଯାଇଛେ ସମର ପ୍ରାଙ୍ଗଣେ।
ମଣିମା।
ଆଉ ସମର ପ୍ରାଙ୍ଗଣରେ ମାୟା ସୀତା ଏକ କରିବ ସେ ହତ।
ଆଜ୍ଞା ମଣିମା।
ଆଉ ତାହା ଦେଖେ
ମଣିମା।
ତାହା ଦେଖେ ରାମ ଲକ୍ଷ୍ମଣ ହାରି ବେଚେ ପ୍ରାଣ। ଆଉ ତାପରେ ନିଷ୍କଣ୍ଟକ ଭୋଗ କରିବି ମୋର ଏଇ ଜଳମୟୀ ଲଙ୍କା କଟକରେ।
ପିତା, ଭୟଙ୍କର କାଣ୍ଡ ପିତା, ଭୟଙ୍କର କାଣ୍ଡ।
ଏ ଭୟଙ୍କର କାଣ୍ଡ ପୁତ୍ର, ଏ ଭୟଙ୍କର କାଣ୍ଡ।
ପିତା, କାଲି ମୁଁ ରାମର ନିକଟରେ ଯାଇଥିଲି ପିତା।
ଇନ୍ଦ୍ର।
ମାୟା ସୀତା ଏକ କରିଛି ନିହତ। ତାହା ଦେଖି ଶ୍ରୀରାମ ଲକ୍ଷ୍ମଣ କପି ସୈନ୍ୟ ହୋଇଲେ ମୌନ।
ପୁତ୍ର।
କିନ୍ତୁ ପିତା, ମାୟା ସୀତା ବୋଲି କାହୁ ପାଇଣ ସନ୍ଧାନ।
ପୁତ୍ର।
ମର୍କଟ ବାହିନୀ ବ୍ୟତିଲେଣି ଏ ଲଙ୍କା ଭୁବନକୁ। କିନ୍ତୁ ଆଦେଶ ଦିଅନ୍ତୁ ପିତା,
ପୁତ୍ର।
ଏହି କ୍ଷଣି ସେ ଶ୍ରୀରାମ ଲକ୍ଷ୍ମଣକୁ ବିନାଶ କରି ନିଷ୍କଣ୍ଟକ କରାଇବି ସ୍ୱର୍ଣ୍ଣମୟୀ ଲଙ୍କା।
ପୁତ୍ର। ପୁତ୍ର, ଦେଉଛି ତତେ ଶୁଭ ଆଶୀର୍ବାଦ। 14 ଲକ୍ଷ ସୈନ୍ୟ ନେଇ ବେଢ଼ି ମାର ସେ ନିର୍ବୁଦ୍ଧ ବାନର ବାହିନୀ ଗଣ। ପୁତ୍ର, ଆଦେଶ ଦେଲି ବହୁଳରେ, ଶୀଘ୍ର ଚଳି ଯାଅ ରଣସ୍ଥଳ। ପୁତ୍ର, ଆଦେଶ ଦେଲି ବହୁଳରେ, ଶୀଘ୍ର ଚଳି ଯାଅ ରଣ। ଆରେ ଦେବେ ତ ହସ୍ତରେ କରିବ ଦୁର୍ଦଣ୍ଡ ତୀକ୍ଷ୍ଣ ଅସ୍ତ୍ରରେ ହେବ ଖଣ୍ଡ। ଆରେ ଦେବେ ତ ହସ୍ତରେ କରିବ ଦୁର୍ଦଣ୍ଡ ତୀକ୍ଷ୍ଣ ଅସ୍ତ୍ର ସେ ହେବ। ପୁରଣ କାଣ୍ଡେ ଗଡ଼ିବ ଦୁର୍ଦଣ୍ଡରେ। ଆସୁଛି ପୁତ୍ର ଇନ୍ଦ୍ର ଛଇ ଇନ୍ଦ୍ର ଛେତ, ଶତ୍ରୁ ମାରି ରଖ ମୋର ମାନ। ସ୍ୱୟମ୍ଭ।
ସୈନ୍ୟଗଣେ, ଚାଲ ସୈନ୍ୟଗଣେ, ନିଜ ନିଜର ଅସ୍ତ୍ର ଶସ୍ତ୍ର ଧରି ବାନରଙ୍କ ସହ ଯୁଦ୍ଧ କର, ନ କରି ବିଳମ୍ବ।
ଯୁବରାଜ। ଯୁବରାଜ। ଆଜ୍ଞା ଯୁବରାଜ।
ଓହୋ, ନ କରି ବିଳମ୍ବ। ସାଜରେ ସୈନିକ, ସାଜରଣ ସାଜ, ତୀକ୍ଷ୍ଣ ଭାଲି ମୁନା ଧରରେ। ସାଜରେ ସୈନିକ, ସାଜରଣ ସାଜ, ତୀକ୍ଷ୍ଣ ଭାଲି ମୁନା ଧରରେ।
ଚାଲ ସୈନ୍ୟଗଣେ, ନିଜ ନିଜର ଅସ୍ତ୍ର ଶସ୍ତ୍ର ଧରି ବାନରଙ୍କ ସହ ଯୁଦ୍ଧ କର, ନ କରି ବିଳମ୍ବ।
ଯୁବରାଜ। ଆଜ୍ଞା ଯୁବରାଜ।
ଚାଲ ଚାଲ ସୈନ୍ୟଗଣେ। ଏଥୁଅନ୍ତେ ଆନରସ ଶୁଣ ଭଗବତୀ, ଏଥୁଅନ୍ତେ ଆନରସ ଶୁଣ ଭଗବତୀ। ବାନରପୁର ବେଦନ୍ତେ ଇନ୍ଦ୍ରଜିତ ଚେତି, ବାନରପୁର ବେଦନ୍ତେ ଇନ୍ଦ୍ରଜିତ ଚେତି। ମୁଖ ରାମଚନ୍ଦ୍ର ଘେନିଲା ହୁଦର, ବିଭୀଷଣ କୂଟ ଏହା ଭାବିଲା ମନର। ଅତି ବେଗେ ରଥେ ବସି ଧନୁ ଧରି କର, ଅତି ବେଗେ ରଥେ ବସି ଧନୁ ଧରି କର। ରହ ମର୍କଟ ବୋଲି ପ୍ରହାରିଲା ଶର, ଅନେକ ବୃକ୍ଷ ବାନର ତଳେ ପକାଇଲା, ଅନେକ ବୃକ୍ଷ ବାନର ତଳେ ପକାଇଲା। ଆଉ କାଣ୍ଡ କରେ ସୁଗ୍ରୀବ ଯେ ମହିରେ ପଡ଼ିଲା, ଆଉ ଲକ୍ଷ୍ମଣଙ୍କ ନିକଟକୁ କ୍ରୋଧରେ ଧାଇଲା, ଲକ୍ଷ୍ମଣଙ୍କ ନିକଟକୁ କ୍ରୋଧରେ ଧାଇଲା। ଅତି ଗର୍ବ କରି ତାକୁ ଏସନ କହିଲା, ଆରେ ବିଧାତା ଛାଡ଼ିଲା ତୋତେ କେ ଦେଲା ବିଚାର, ଆରେ ବିଧାତା ଛାଡ଼ିଲା ତୋତେ କେ ଦେଲା ବିଚାର। ଆଉ ଜାଣି ନାହୁଁ ଇନ୍ଦ୍ରଜିତ ଅଟେ କେଡ଼େ ବୀର।
ଲକ୍ଷ୍ମଣ ବୋଇଲେ ପାପିଷ୍ଠରେ, ନ କର ତୁ ବଡ଼ାଇ, ନ କର ତୁ ବଡ଼ାଇ, ପ୍ରାଣୀକୁ ବିପଦ ପଡ଼ିଲେ ରେ ରୂପରେ ସେ। ପ୍ରଚଣ୍ଡ ଅନଳ ବହାଇ ଯେ କୋପରେ ତ୍ରିଭୁବନ, କୋପରେ ତ୍ରିଭୁବନ, ବରଷା ପ୍ରବେଶ ନାଶଇ ଯେ ହୁଅଇ। ସଂସାରର ଜନ ଜନ୍ତୁକୁରେ ସର୍ପନାଶନ କରେ, ସର୍ପନାଶନ କରେ, ସେ କି ଗରୁଡ଼ର ଆଗରେ ବହି ଯୋଗ ବିସ୍ତାର। ତୋର ବ୍ରତ ଫଳ ନିଶ୍ଚୟ ଆଜ ହୋଇବ ଶେଷ, ଆଜ ହୋଇବ ଶେଷ, ଲଙ୍କା ଆଶା ଛାଡ଼ ରହିବୁ ମୃତଦେହ।
ହେ ଜଟିଆ, ଆଜି ତତେ ପଠାଇବି ଜନ୍ତୁପତି ପାଶ। କାଳ ପୁରିଲାଣି ଆଜି ତୋର, କାଳ ପୁରିଲାଣି ଆଜି ତୋର, ପଠାଇବି ସଞ୍ଜୀବନୀ ପୁର। କାଳ ପୁରୀ।
ହୋଇଲେ ରେ ସ୍ଥିର, ଶୋକ ସନ୍ତାପକୁ କରାଇ ବିଦୂର। ରଖି ନ ପାରିବେ ବ୍ରହ୍ମା ହର କାଳ ପୁରିଲାଣି। ଆରେ ପିପିଲିକା ପରି ସୈନ୍ୟ ଯେ ତୋହର ଦିଶୁଛନ୍ତି ଜୁଳୁ ଜୁଳା ପରକାର। ଆରେ ପିପିଲିକା ପରି ସୈନ୍ୟ ଯେ ତୋହର ଦିଶୁଛନ୍ତି ଜୁଳୁ ଜୁଳା ପରକାର। ଖଣ୍ଡ ଖଣ୍ଡ କରିବି ତୋ ଶିର କାଳ ପୁରିଲା। ହେରେ ମୂର୍ଖ ଜଟିଆ, ବୃଥା ବାକ୍ୟ ନାହିଁ ପ୍ରୟୋଜନ। ହେଇଯାଉ ଏବେ ଶକ୍ତିର ପରୀକ୍ଷା।
ଅଛି, ମୁଁ ପ୍ରସ୍ତୁତ।
ମୂର୍ତ୍ତ।
ବାଦଲ ସ୍ୱର୍ଗ ଗୁଣେ କରନ୍ତେ ସନ୍ଧାନ। କୋଦଣ୍ଡ ମଦ ଦିଶିଲା ମନ କରି ସମ। ଛାଡ଼ି ଯାଏ କାଟି କର୍ଣ୍ଣ ଯାଏ ଟାଣି। ଅତ୍ୟନ୍ତ ଦୂର ପକାଇଲେ ହାଣି। ଅତି ବେକେ ମୁଣ୍ଡ ପକାଇଲେ ହାଣି। ପିଣ୍ଡରୁ ଜୀବନ ଯାନ୍ତେ ଭୂମିରେ ପଡ଼ିଲା। ସବ ପରେ ହନୁମାନ କେତେ ନୃତ୍ୟ କଲା। ଅଧା ସ୍ୱର୍ଗେ ରହି ଦେବ ଆନନ୍ଦିତ ଭରେ। କୁସୁମ ବୃଷ୍ଟି କରନ୍ତି ଲକ୍ଷ୍ମଣ ଉପରେ। ସ୍ୱର୍ଗରେ ବସିଲେ ଦେବ ରାଜ ସଭା କରି। ଦୁନ୍ଦୁଭି ବଜାଇ ନାଚୁଛନ୍ତି ଅପସରୀ।
ଆନନ୍ଦ। ଶ୍ରୀରାମଙ୍କୁ ଧ୍ୟାଇ କହେ ଅନଙ୍ଗ ନରେନ୍ଦ୍ର। ଏ ସମୟ ଶ୍ରୀରାମଙ୍କୁ ଲକ୍ଷ୍ମଣ ଭେଟିଲେ। ଇନ୍ଦ୍ରଜିତ ମାଲା ବଲି, ଇନ୍ଦ୍ରଜିତ ମାଲା ବଲି ଦଣ୍ଡବତ ହେଲେ, ଦଣ୍ଡବତ ହେଲେ। ଅତି ଆନନ୍ଦରେ ବିଜେ ସୁବଳ ପର୍ବତେ। ଲକ୍ଷ୍ମଣ ଲଲାଟୁ କାଣ୍ଡ, ଲକ୍ଷ୍ମଣ ଲଲାଟୁ କାଣ୍ଡ କାଣିତ ତୁରିତେ, କାଣିତ ତୁରିତେ। ଘା ଶୁଖିବା ନିମନ୍ତେ ବିଶଲ୍ୟ ଲିପିଲେ। ଅନଙ୍ଗ ନରେନ୍ଦ୍ର ଏହା, ଅନଙ୍ଗ ନରେନ୍ଦ୍ର ଏହା ଗୀତରେ ଭଣିଲେ, ଗୀତରେ ଭଣିଲେ।
ଲକ୍ଷ୍ମଣ, ଲକ୍ଷ୍ମଣ, ଲକ୍ଷ୍ମଣ ରେ, ବାବୁ ଲକ୍ଷ୍ମଣ ରେ, ଚିନ୍ତା ହୋଇଗଲା ଦୂର। ବାବୁ ଲକ୍ଷ୍ମଣ ରେ, ଚିନ୍ତା ହୋଇଗଲା ଦୂର।